ନମସ୍କାର ବନ୍ଧୁ, ସ୍ୱାଗତ ଆପଣଙ୍କୁ ମୋର ଏଇ ଆଉ ଗୋଟେ ନୂଆ ଅଧ୍ୟାୟକୁ। ତ ଆଜି ଆମେ ଏଇ ଅଧ୍ୟାୟରେ ଜାଣିବା ଗାୟତ୍ରୀ ଜପ ସମର୍ପଣ। ଆଜି ଆମେ ଏଇ ଅଧ୍ୟାୟରେ ଜାଣିବା ଗାୟତ୍ରୀ ଜପ ସମର୍ପଣ। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ଓମ୍ ଗୁହ୍ୟାତି ଗୁହ୍ୟ ଗୋପ୍ରିତ୍ୱಂ ଗୃହାଣି ସ୍ୱତ୍ୱକୃତಂ ଜପಂ ସିଦ୍ଧି ଭବତୁ ମେ ଦେବୀ ତ୍ୱତ ପ୍ରସାଦାତ୍ ସୁରେଶ୍ୱର। ଯଥା ଦକ୍ଷିଣ ହସ୍ତରେ ଜଳ ଧରି ଉକ୍ତ ମନ୍ତ୍ର ପଢ଼ି ଓମ୍ ଗାୟତ୍ରୀ ନମ ତବ ବାମ ହସ୍ତେ ଜପ ଜଳ ସମର୍ପୟେତ୍ କହି ସେହି ଜଳକୁ ତଳେ ପକାଇଦେବ। ବନ୍ଧୁ, ଆଜି ଆମେ ଜାଣିଲେ ଗାୟତ୍ରୀ ଜପ ସମର୍ପଣ। ଆଜି ପାଇଁ ଏତିକି ରହୁଛି, ନମସ୍କାର।